ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ସମସ୍ତ ପଦପଦବୀ ସହ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗୁଲାମ ନବୀ 5 ପୃଷ୍ଠା ବିଶିଷ୍ଟ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ନିକଟକୁ ଦେଇଛନ୍ତି। ଏଥିରେ ସେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର କାର୍ଯ୍ୟଶୈଳୀକୁ କଡ଼ା ସମାଲୋଚନା କରିଛନ୍ତି। ଏହାକୁ ନେଇ ଏବେ କଂଗ୍ରେସ ରାଜନୀତି ଜୋର ଧରିଛି। ସେପଟେ ଜାମ୍ମୁ କାଶ୍ମୀରର 5 ଜଣ ବିଧାୟକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
50 ବର୍ଷର ସମ୍ପର୍କ ତୁଟାଇ ଦେଲେ, ହାତ ଛାଡ଼ିଲେ ଗୁଲାମ ନବୀ। ଏବେ ଆଜାଦ ହୋଇଗଲେ। କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। 5 ପୃଷ୍ଠାର ଏହି ଇସ୍ତଫା ପତ୍ରରେ ସେ ରାହୁଲଙ୍କ କାର୍ଯ୍ୟଶୈଳୀକୁ ସିଧା ନିଶାନା ସାଧିଛନ୍ତି। ସେ ଲେଖିଛନ୍ତି, କଂଗ୍ରେସର ପତନ ପାଇଁ ରାହୁଲ ଗାନ୍ଧୀ ହିଁ ଦାୟୀ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଦଳ ଭଲ କାମ କରୁଥିଲା, କିନ୍ତୁ 2013ରେ ରାହୁଲ ଗାନ୍ଧୀଙ୍କର ପ୍ରବେଶ ପରେ କଂଗ୍ରେସର ଆଜି ଏ ଅବସ୍ଥା ହୋଇଛି। 2014ରେ ଦଳ କ୍ଷମତା ହରାଇବା ପରଠାରୁ ଏବେ ମାତ୍ର 2ଟି ରାଜ୍ୟରେ ସୀମିତ ରହିଯାଇଛି, ଆଉ କିଛି ରାଜ୍ୟରେ କେବଳ ମେଣ୍ଟ ଯୋଗୁଁ ତିଷ୍ଠିଛି। କାରଣ ହେଉଛି ଦଳର ସମସ୍ତ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଏଡ଼ାଇ ଦିଆଯାଇଛି। କିଛି ତେଲିଆଙ୍କ ଗହଣରେ ରହୁଛନ୍ତି ରାହୁଲ। ଏପରିକି ରାହୁଲଙ୍କର ପିଏ କିମ୍ବା ସିକ୍ୟୁରିଟି କଂଗ୍ରେସର ନିଷ୍ପତ୍ତି ନେଉଛନ୍ତି। ରାହୁଲଙ୍କ ପାଖରୁ ପିଲାଳିଆମି ଯାଇନି ଏବଂ ସେ ଅପରିପକ୍ୱ ବୋଲି ଆକ୍ଷେପ କରିଛନ୍ତି ଗୁଲାମ ନବୀ ଆଜାଦ।
हम ये उम्मीद करते थे कि गुलाम नबी आज़ाद साहब जैसे वरिष्ठ नेता कांग्रेस के कार्यकर्ताओं के साथ मिलकर के विपक्ष की आवाज़ और जनता की आवाज़ के को अपना बल देते। दुख की बात यह है कि वो इस आवाज़ के अंदर अपना हिस्सा नहीं बनना चाह रहे।
आज से पहले भी राहुल जी के साथ ये लोग बैठे हैं, बात करी है, राहुल जी ने इनको सम्मान दिलवाया है, इनको पद दिलवाए हैं। तो आज क्या ऐसी बात हो गई कि आज राहुल जी से इतने इतने रुष्ट हो गए ये, आज क्या बात हो गई?
बिना पद के आप एक सेकंड नहीं रह सकते। चुनौती का समय है, सब मिलकर लड़ रहे हैं। राहुल गांधी के नेतृत्व में पार्टी को मजबूती दी जा रही है। कोशिश कर रहे हैं कि वापस से पार्टी उसी ढंग से मजबूत रहे और इस पार्टी को कमजोर करने में, माफ कीजिएगा, योगदान किन लोगों का रहा है? यही तो लोग हैं।
ଇସ୍ତଫା ଦେଇ ଗୁଲାମ ନବୀ ଜାମ୍ମୁ ଓ କାଶ୍ମୀର ଯାଉଥିବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ଆସୁଛି। ତେଣୁ ସେଠାରେ ଏକ ବଡ଼ ଧରଣର ରାଜନୈତିକ ହଲଚଲ ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏମିତିକି ଗୁଲାମ ନବୀ ଆଜାଦ ଏବଂ କଂଗ୍ରେସର ଆଉ କିଛି ବରିଷ୍ଠ ନେତା ଦଳର କାର୍ଯ୍ୟଶୈଳୀକୁ ନେଇ ବାରମ୍ବାର ଅସନ୍ତୋଷ ଜାହିର କରିଥିଲେ। ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା ମଧ୍ୟ ବିମୁଖ ଥିବାର ଜଣାଯାଇଛି।
दुख की बात है, हम निरंतर कमज़ोर होते जा रहे हैं और देश के लिए अच्छी बात नहीं।
ତେବେ କଂଗ୍ରେସ ରାଜନୀତିରେ ରହି ଗୁଲାମ ନବୀ ଆଜାଦ କେନ୍ଦ୍ରମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ସଂଘର୍ଷର ସମୟ ଆସିଲା, ସେତେବେଳେ ବାଟ ଭାଙ୍ଗି ଚାଲିଗଲେ ବୋଲି ଅନେକ ବରିଷ୍ଠ ନେତା ତାଙ୍କୁ ଆକ୍ଷେପ କରିଛନ୍ତି, ତାଙ୍କୁ ସ୍ୱାର୍ଥପର ବୋଲି ଆଖ୍ୟା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗୁଲାମଙ୍କର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
ଅଲ୍ ଇଣ୍ଡିଆ ଲେବୁଲରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ଚାଲିଛି, ସବୁ ଠିକ୍ ଭାବରେ ଚାଲିଛି। କୌଣସି ଲୋକ ଯଦି କୌଣସି ତାର ଆପତ୍ତି ଥାଏ କି କିଛି ଥାଏ, ସେଟା କୌଣସି ଫରକ ପଡ଼ିବ ନାହିଁ।
ଅନେକ ବରିଷ୍ଠ ନେତା ସୁବିଧା ପାଇଲା ପରେ, କଂଗ୍ରେସର ସୁବିଧା ସମୟରେ ରହିଲା ପରେ ଆଜି କଂଗ୍ରେସକୁ କାହିଁକି ହାତ ଛାଡ଼ୁଛନ୍ତି?
ଏହି ବର୍ଷକ ଭିତରେ କଂଗ୍ରେସରୁ 8 ଜଣ ନେତା ବିଦାୟ ନେଲେଣି। ଆଉ କିଛି ବରିଷ୍ଠ ନେତା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ରାହୁଲ ଭାରତ ଯୋଡ଼ ଆହ୍ୱାନ ଦେଉଛନ୍ତି, ସେତେବେଳେ ଦଳର ନେତା କଂଗ୍ରେସ ତୋଡ଼ ଅଭିଯାନରେ ବ୍ୟସ୍ତ। Bureau report, news 7।